ମୋ ପୁଅମାନେ ନିଷ୍ଠୁର ନୁହନ୍ତି। ବୋଧହୁଏ ମୁଁ କେଉଁଠି ଅଛି ତାଙ୍କୁ ଜଣା ନାହିଁ, କି ବୋଧହୁଏ ମୁଁ ତାଙ୍କୁ ସ୍ନେହ ଦେବାରେ ଊଣା କରିଦେଲି, ସେଇଥିପାଇଁ ସେମାନେ ମୋତେ ଖୋଜିବାକୁ ଆସୁନାହାନ୍ତି। ବାପରେ, ମୁଁ ଇଂରାଜୀରେ MA pass କରିଛି। 5 ପୁଅ ଝିଅଙ୍କୁ ମଣିଷ କରିବି ବୋଲି ଚାକିରି କଲିନି। ଘରେ ରହି ସେମାନଙ୍କ ଯତ୍ନ ନେଲି, ସେମାନଙ୍କୁ ଭଲ ସ୍କୁଲରେ ପଢ଼ାଇଲି, ମଣିଷ କଲି। ହେଲେ ଏବେ ସବୁ ବଦଳିଗଲା। ଜାଡ଼ରେ ଥରୁଥିବା ଜଣେ ଅସହାୟ ବୁଢ଼ୀ ମାର ଏଇ କେଇପଦ କଥା ଜଣେ ସାମ୍ବାଦିକଙ୍କୁ କନ୍ଦେଇ ଦେଇଥିଲା। କୁମ୍ଭ ମେଳାର ଖଚାଖଚ ଭିଡ଼ରେ ପୁଅମାନେ ଛାଡ଼ି ଦେଇ ଯାଇଥିବା ମା ପାଟିରୁ କୃତଘ୍ନ ପୁଅମାନଙ୍କ ବିରୋଧରେ ପଦେ ବି ଖରାପ ବାହାରି ନଥିଲା। ଏବେ ବି ପୁଅମାନଙ୍କ ପାଇଁ ତାଙ୍କ ମନରେ ଥିବା ନିଃସର୍ତ୍ତ ମାତୃତ୍ୱ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏ ହେଉଛନ୍ତି ରେଖା ଦ୍ୱିବେଦୀ। ବୟସ 80 ଟପିଲାଣି, ଦାନ୍ତ ସବୁ ଝଡ଼ିଗଲାଣି, ଚମ ଧୁଡୁଧୁଡୁ, ଅଣ୍ଟା ନଇଁଗଲାଣି, ପାଚିଲା କେଶ ସବୁ ମୁହଁକୁ ଢାଙ୍କି ପଡ଼ିଛି, ପାଦେ ଚାଲିଲେ ନିଶ୍ୱାସ ଦବି ଯାଉଛି। ଏଭଳି ଅବସ୍ଥାରେ କୁମ୍ଭମେଳାର ଭୀଷଣ ଭିଡ଼ ଭିତରେ ତାଙ୍କୁ ପାଇଥିଲେ ଜଣେ ସାମ୍ବାଦିକ ଭାଇ। ତାଙ୍କ ପାଖକୁ ଯାଇ ତାଙ୍କ ବିଷୟରେ ଜାଣିବାକୁ ଚାହିଁଥିଲେ। ଆଉ ତାଙ୍କ ସହ କଥା ହୋଇ ସେ ଯାହା ଜାଣିବାକୁ ପାଇଲେ ତାହା ଥିଲା, ପ୍ରକୃତରେ ସେ କୁମ୍ଭମେଳାରେ ହଜି ନାହାନ୍ତି, ତାଙ୍କୁ ହଜେଇ ଦିଆଯାଇଛି। ତେଣୁ ତାଙ୍କୁ କୁମ୍ଭମେଳାର ସୂଚନା କେନ୍ଦ୍ରକୁ ନେଇ ସେଠାରେ 2 ଦିନ ରଖାଗଲା। କିନ୍ତୁ ଏ ବୁଢ଼ୀ ମାକୁ ନେବାକୁ ନିଜର ବୋଲି କେହି ଆସିଲେନି। ରେଖା ମାଙ୍କର ଯେ କେହି ନାହାନ୍ତି ଏଭଳି କଥା ନୁହେଁ, ବରଂ ତାଙ୍କର ଚାରି ଚାରିଟା ପୁଅ, ସମସ୍ତେ ଭଲରେ ଅଛନ୍ତି। ଜଣେ ଆହ୍ଲାବାଦ ହାଇକୋର୍ଟରେ ସିନିୟର ଓକିଲ, ଦ୍ୱିତୀୟ ପୁଅ ଜଣେ ଅଧ୍ୟାପକ, ଆଉ ଅନ୍ୟ 2 ପୁଅ ଘରୋଇ କମ୍ପାନୀରେ ଚାକିରି କଲେ ବି ଆର୍ଥିକ ଭାବେ ସ୍ୱଚ୍ଛଳ। ଘରେ ମା ରେଖାଙ୍କ ଯତ୍ନ ନେଇପାରିବେ ନାହିଁ ବୋଲି ତାଙ୍କୁ ଏକ ଆଶ୍ରମରେ ଛାଡ଼ିଥିଲେ। ସେଠୁ ଦିଲ୍ଲୀରେ ରହୁଥିବା ଝିଅ ତାଙ୍କ ପାଖକୁ ନେଇଯାଇଥିଲେ। ସେଠାରେ 8 ବର୍ଷ ରହିଲେ। ହେଲେ ଜ୍ୱାଇଁଙ୍କ ମୃତ୍ୟୁ ପରେ ରେଖା ଦ୍ୱିବେଦୀ ସେଠାରୁ ପଳାଇ ଆସିଲେ। ସାନ ପୁଅ ପାଖରେ ପହଞ୍ଚିଥିଲେ ବି ସେ ଖର୍ଚ୍ଚ କରିପାରିବେ ନାହିଁ ବୋଲି ସଫା ସଫା କହିଦେଲେ। ଆଉ 4 ପୁଅ କଥା ହୋଇ ମାକୁ କୁମ୍ଭମେଳାକୁ ଆଣି ଛାଡ଼ି ଦେଇଗଲେ। ଏକଥା ଶୁଣିବା ପରେ ସେଠାରେ ଥିବା ସମସ୍ତଙ୍କ ଆଖି ଭିଜି ଯାଇଥିଲା। ରେଖା ମାଙ୍କଠାରୁ ଫୋନ୍ ନମ୍ବର ନେଇ ପୁଅମାନଙ୍କୁ ଫୋନ୍ କଲେ। 2 ଜଣଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା, ଜଣଙ୍କ ଫୋନ୍ ଆଉଟ୍ ଅଫ୍ ରେଞ୍ଜ ଥିଲା। ହେଲେ ଆଉ ଯୋଉ ପୁଅର ଫୋନ୍ ଲାଗିଲା, ସେ ଯାହା କହିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏ ପୁଅ ଜଣକ କହିଥିଲେ, ତାଙ୍କ ସହ ଆମର କିଛି ସମ୍ପର୍କ ନାହିଁ, ଫୋନ୍ କାଟନ୍ତୁ। ଏବେ ରେଖା ଦ୍ୱିବେଦୀ କୁମ୍ଭମେଳାରେ ଶ୍ରଦ୍ଧାଳୁଙ୍କ ପାଇଁ ହୋଇଥିବା ଅସ୍ଥାୟୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚାହିଁ ରହିଛନ୍ତି କେବେ ପୁଅମାନେ ଆସିବେ ଆଉ ସେ ସେମାନଙ୍କ ସହ ଫେରିଯିବେ। ଏ ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ପୂର୍ବରୁ ବି ଏଭଳି ଘଟଣା କୁମ୍ଭମେଳାରେ ଦେଖିବାକୁ ମିଳିଥିଲା। 2 ବୃଦ୍ଧ ବାପା ମାଙ୍କୁ କୁମ୍ଭମେଳାରେ ଛାଡ଼ି ଦେଇ ଯାଇଥିଲେ ତାଙ୍କ ପୁଅ। ସେମାନଙ୍କୁ ଅସହାୟ ଅବସ୍ଥାରେ ଉଦ୍ଧାର କରିବା ପରେ ଜଣାପଡ଼ିଲା ଯେ ତାଙ୍କର 3 ପୁଅ, ହେଲେ ବୋହୂମାନେ ଭାରି ଦୁଷ୍ଟ, ତାଙ୍କୁ ଘରେ ରଖିବାକୁ ଚାହୁଁନାହାନ୍ତି। ତେଣୁ ତାଙ୍କୁ କୁମ୍ଭମେଳାର ଭିଡ଼ରେ ଛାଡ଼ି ଦେଇ ଯାଇଛନ୍ତି। ଏହି କୁମ୍ଭମେଳାରେ ଆଉ ଜଣେ ବୟସ୍କ ତାଙ୍କ ମାଙ୍କୁ ହାତ ଶଗଡ଼ରେ ବୋହି ନେଇ ଆସୁଥିବା ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। କେଉଁଠି ପୁଅ ମା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଉଛି ତ ଆଉ କେଉଁଠି ମାକୁ ବୋଝ ଭାବି ମେଳାରେ ଛାଡ଼ି ଦେଇ ଯାଉଛନ୍ତି। ସତରେ କି ବିଚିତ୍ର ଏ ସଂସାର, କି ବିଚିତ୍ର ଏ ସଭ୍ୟ ବୋଲାଉଥିବା ମଣିଷର ମାନସିକତା। Bureau report, Kanak news.